1936 ମସିହା ପ୍ରଥମ କରି ଗଠନ ହୋଇଥିଲା ଓଡିଶା ପୋଲିସ। 4000 କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଥିଲା ପୋଲିସ ସେବା। ଆଜି 72,000 କର୍ମଚାରୀ ବିଭାଗରେ ନିଜର ଦକ୍ଷତା ପ୍ରତିପାଦନ କରୁଛନ୍ତି। ଆଇନ ଶୃଙ୍ଖଳା, ମାଓ ଦମନ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡିଶା ପୋଲିସ। ସମୟ ପରିବର୍ତ୍ତନ ସହ ଦକ୍ଷତା ଦିଗରେ ପରିବର୍ତ୍ତନ ଆସିଛି। ଆଧୁନିକତା ଯୋଗୁଁ ଅପରାଧର ସଂଜ୍ଞା ବଦଳିଛି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ସତ୍ୟ ଓ ନ୍ୟାୟ ଓ ସେବା ବଳରେ ଓଡିଶା ପୋଲିସ ତାର ଅଭିଯାନ ଜାରି ରଖିବ ବୋଲି 89ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ କହିଛନ୍ତି ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ। ଏହି ଅବସରରେ ଲୋକଙ୍କ ଆସ୍ଥାଭାଜନ ହେବା ସହ ସେମାନଙ୍କ ସମସ୍ୟା ଶୁଣିବାକୁ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। କଟକସ୍ଥିତ ଷଷ୍ଠ ବାଟାଲିୟନ ପଡ଼ିଆ ପରିସରରେ ଏକ ରାଜ୍ୟସ୍ତରୀୟ ପ୍ୟାରେଡ୍ ଆୟୋଜିତ ହୋଇଥିବା ବେଳେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନେକ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି।
ଏ ଗତ 88 ବର୍ଷ ଭିତରେ ଓଡ଼ିଶା ପୋଲିସ ଅନେକ କିଛି ସଫଳତା ହାସଲ କରିଛି ଏବଂ ଆଗାମୀ ଦିନରେ ଆମେ କେମିତି ଲୋକଙ୍କର ସେବା କରିବୁ, ଲୋକଙ୍କୁ ଗୁଣାତ୍ମକ ପୋଲିସ ସେବା ଯୋଗାଇ ଦେବୁ ଏବଂ ଲୋକଙ୍କର ଯେମିତି ଅଭାବ ଅସୁବିଧା ଯାହା ବି ଅଭିଯୋଗ ଅଛି ତାହାକୁ ଠିକ୍ ହିସାବରେ ଶୁଣିବୁ। ଏମିତି କାମ କରିବୁନି ଯାହାକି ପୋଲିସର ଉପରେ ଦାଗ ଆସିବ। ସେଇଟା ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଲୋକଙ୍କ ସେବା କରିବା ଏବଂ ଲୋକଙ୍କର ସନ୍ତୁଷ୍ଟି ପାଇଁ ତାଙ୍କର ସବୁ ଅଭିଯୋଗକୁ ଶୁଣିବା ଆମର ପ୍ରାଥମିକତା ରହିବ।
ମୁଁ ଆଜି SOG ତରଫରୁ ଆମର ଯେହେତୁ ମାନ୍ୟବର ଆମର DG ସାହେବ ଦେଲେ ଆମକୁ ଯେହେତୁ କ୍ୟାସ୍ ରିୱାର୍ଡ଼ ଏବଂ ପୁରସ୍କୃତ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛି। ଏଥିରେ ଆମର ସମସ୍ତ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମର ଖାସ କରି SOGରେ ଯେଉଁମାନେ ମୃତ୍ୟୁକୁ ସହିତ ସଂଘର୍ଷ କରି ଲଢ଼ୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବେଷ୍ଟ ଇନଭେଷ୍ଟିଗେସନ 2022ରେ ଆମର ବେଷ୍ଟ ଇନଭେଷ୍ଟିଗେସନ ଅଫିସର ଅନୁସାରେ ଆମକୁ ଦିଆହେଇଛି ରିୱାର୍ଡ଼ଟା। ମୁଁ ଯେତେବେଳେ ବାଲିମେଳା ଥାନାରେ ଥିଲି, ସେତେବେଳେ ଗୋଟେ ମର୍ଡର କେସ୍ର ଇନଭେଷ୍ଟିଗେସନରେ କେସ୍ଟା କନଭିକ୍ସନ ହେଇଥିବାରୁ ଏ କେସ୍ ରିୱାର୍ଡ଼ଟା ମୋତେ ଦିଆହେଇଛି।
ପୁରୀ ପୋଲିସ ପକ୍ଷରୁ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପୁରୀ ପୋଲିସ ପକ୍ଷରୁ ପରେଡ୍ କରାଯାଇଥିବା ବେଳେ ପୁରୀ ଏସ୍ପି ପିନାକ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବାର୍ତ୍ତା ପଠନ କରିଥିଲେ। ପୋଲିସର ସମାଜ ପ୍ରତି କର୍ତ୍ତବ୍ୟ ଓ ସେବାକୁ ସଦାସର୍ବଦା ବଜାୟ ରଖିବା ସହ ପୋଲିସ କିପରି ଲୋକଙ୍କର ଆହୁରି ନିକଟତର ହେବ ଏବଂ ବିଭିନ୍ନ କ୍ଷେତ୍ରରେ ସୁରକ୍ଷା ସହ ସମସ୍ତ ପୋଲିସ ସେବା ଯୋଗାଇ ଦେବା ଆମ କର୍ତ୍ତବ୍ୟ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ପୁରୀ ପୋଲିସ ଦ୍ୱାରା ଓଡ଼ିଶା ଦିବସର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସ ଆନୁକୂଲ୍ୟରେ ଗୋଟେ ଚିତ୍ତାକର୍ଷକ ପ୍ୟାରେଡ୍ ସକାଳୁ ପୋଲିସ ପୁରୀ ରିଜର୍ଭ ଗ୍ରାଉଣ୍ଡରେ ପାଳନ କରାଯାଇଛି। ଆଜିର ଦିନରେ ଆମେ ପୁଣି ଥରେ ପ୍ରତିବଦ୍ଧତାର ସହିତ ଲୋକଙ୍କୁ ବିଶ୍ୱାସ ଭାଜନ ହେବା ପାଇଁ ନିଜକୁ ନିଜେ ଶପଥ ନେଇଛୁ ଯେ ଓଡ଼ିଶା ପୋଲିସ ଯେମିତି ବିଗତ 89 ବର୍ଷ ଧରି ନିରନ୍ତର ସେବା ଯୋଗାଇ ଆସିଛି ଓଡ଼ିଶାବାସୀଙ୍କୁ, ଆଗାମୀ ଦିନରେ ମଧ୍ୟ ସେହି ଭାବରେ ନିରନ୍ତର ସେବା ଏବଂ ଉତ୍ତମ ସେବା, ପୋଲିସ ସେବା ଯୋଗାଇ ଦେବ।
ପବିତ୍ର ଉତ୍କଳ ଦିବସରେ ଓଡ଼ିଶା ପୋଲିସର ପ୍ରତିଷ୍ଠା କରାଯାଇଥିଲା। ଆଜି 89ତମ ପ୍ରତିଷ୍ଠା ଦିବସରେ ରାଜ୍ୟର ସବୁଠି ପରେଡ୍ ଅନୁଷ୍ଠିତ ହୋଇଛି। Bureau report, Nandighosh TV.